ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ବଦଳୁଛି କି ପାୱାର ସର୍କୀଲ? ଜିଲ୍ଲାରୁ ଜିଲ୍ଲା ବୁଲି କର୍ମୀଙ୍କୁ ଭେଟୁଛନ୍ତି ସଞ୍ଜୟ ଦାସ ବର୍ମା। ଚର୍ଚ୍ଚାରେ ସଞ୍ଜୟ, ନୀରବ ବବି, ବଦଳୁଛି କି ସମୀକରଣ? ବିଜେଡିରେ ବଦଳୁଛି ପାୱାର ସେଣ୍ଟର, ସଞ୍ଜୟ ଆଗରେ, ବବି ପଛରେ। ସୁଜାତାଙ୍କ ଏଣ୍ଟ୍ରିରେ ଚାଲିଗଲା କି ବବିଙ୍କ କ୍ଷମତା ଓ ପାୱାର? ବବି ଦାସଙ୍କ ଚିତା କାଟିଦେଲେ କି ସୁଜାତା ରାଉତ? ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସଞ୍ଜୟଙ୍କ ଦବଦବା, ବବିଙ୍କ ନୀରବତା ଦେଖି ଲୋକେ ନାନା ଚର୍ଚ୍ଚା କଲେଣି। ତେବେ କଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ବିଜୁ ଜନତା ଦଳରେ ବଦଳୁଛି କି କ୍ଷମତାର କେନ୍ଦ୍ରବିନ୍ଦୁ? ଦଳ ଭିତରେ ଆରମ୍ଭ ହୋଇଗଲା କି ନୂଆ ପାୱାର ଗେମ୍? ଆଉ ସୁଜାତାଙ୍କ ଯୋଗଦାନ ପରେ ସମ୍ପୂର୍ଣ୍ଣ ବଦଳି ଯାଉଛି କି ବିଜେଡିର ସାଂଗଠନିକ ଚିତ୍ର? ଏବେ ରାଜନୈତିକ ମହଲରେ ସବୁଠାରୁ ବେଶୀ ଚର୍ଚ୍ଚା ଏହି ପ୍ରଶ୍ନକୁ ନେଇ। ଗୋଟିଏ ସମୟ ଥିଲା, ବିଜେଡିର ସଂଗଠନ କଥା ଉଠିଲେ ପ୍ରଥମେ ନାଁ ଆସୁଥିଲା ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବିଙ୍କର। ଜିଲ୍ଲାରୁ ଜିଲ୍ଲା ବୁଲି କର୍ମୀଙ୍କ ସହ ବୈଠକ, ଅସନ୍ତୁଷ୍ଟ ନେତାଙ୍କୁ ମନାଇବା, ଦଳୀୟ ସଂଗଠନକୁ ଶକ୍ତିଶାଳୀ କରିବା, ସବୁଠି ଥିଲା ବବିଙ୍କ ସକ୍ରିୟ ଭୂମିକା। କିନ୍ତୁ ଏବେ ଚିତ୍ର ଆଉ ସେମିତି ଦେଖାଯାଉନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ବିଜେଡିର ସାଂଗଠନିକ କାର୍ଯ୍ୟକଳାପ ପରେ ଯେଉଁ ନାଁ ସବୁଠାରୁ ବେଶୀ ଚର୍ଚ୍ଚାରେ, ସେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ନିକଟରେ କେଉଁଝର, ନୂଆପଡ଼ା, ଗଞ୍ଜାମ, ଝାରସୁଗୁଡ଼ା ସମେତ ଅନେକ ଜିଲ୍ଲାରେ ସେ ଲଗାତାର ଗସ୍ତ କରୁଛନ୍ତି। କର୍ମୀଙ୍କ ସହ ବୈଠକ କରୁଛନ୍ତି, ନେତାଙ୍କ ମତାମତ ଶୁଣୁଛନ୍ତି, ସଂଗଠନର ଶକ୍ତି ପରଖୁଛନ୍ତି। ଦଳର ଭିତରେ ଯେଉଁଠି ମତଭେଦ କିମ୍ବା ଅସନ୍ତୋଷର ଖବର ଆସୁଛି, ସେଠାରେ ପହଞ୍ଚି ଆଲୋଚନା କରୁଥିବା ଦେଖାଯାଉଛି। ରାଜନୈତିକ ବିଶ୍ଳେଷକଙ୍କ ନଜରରେ ଏହା କେବଳ ସାଧାରଣ ଜିଲ୍ଲା ଗସ୍ତ ନୁହେଁ, ବରଂ ଦଳର ସାଂଗଠନିକ ବ୍ୟବସ୍ଥାକୁ ପୁଣି ସଜାଡ଼ିବାର ଏକ ପ୍ରୟାସ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଶେଷ କରି ସୁଜାତାଙ୍କ ବିଜେଡିର ଯୋଗଦାନ ପରେ ଏହି ସକ୍ରିୟତା ଆହୁରି ବଢ଼ିଥିବା କୁହାଯାଉଛି। ସୁଜାତାଙ୍କ ଯୋଗଦାନ ପରେ ଦଳର ଭିତରେ ଅନେକ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇଥିବା ଚର୍ଚ୍ଚା ମଧ୍ୟ ଚାଲିଛି। କିଏ କାହା ସହ ଠିଆ ହେଉଛନ୍ତି, କିଏ କାହା ସହ ଦୂରତା ରଖୁଛନ୍ତି, ତାକୁ ନେଇ ଏବେ ଦଳୀୟ ମହଲରେ ନାନା ଆଲୋଚନା। ଏହାରି ଭିତରେ ବରିଷ୍ଠ ନେତା ବଦ୍ରି ପାତ୍ରଙ୍କୁ ସଞ୍ଜୟ ଦାସ ବର୍ମା ଭେଟିବା ଘଟଣା ମଧ୍ୟ ଚର୍ଚ୍ଚାରେ ରହିଥିଲା। ଅନେକଙ୍କ ମତରେ ଦଳର ଅସନ୍ତୁଷ୍ଟ ନେତାଙ୍କ ସହ ସମନ୍ୱୟ ରଖିବା ଏବଂ ସଂଗଠନକୁ ଏକାଠି କରିବାର ଦାୟିତ୍ୱ ସେ ନେଉଥିବା ଭଳି ଚିତ୍ର ଦେଖାଯାଉଛି। ଯଦିଓ ଏନେଇ ଦଳ ପକ୍ଷରୁ କୌଣସି ଘୋଷଣା ହୋଇନାହିଁ। ଅନ୍ୟପଟେ ଯେଉଁଠି ସଞ୍ଜୟଙ୍କ ଉପସ୍ଥିତି ଲଗାତାର ଚର୍ଚ୍ଚାରେ ରହୁଛି, ସେଠାରେ ବବିଙ୍କ ସାଂଗଠନିକ ସକ୍ରିୟତା ପୂର୍ବ ତୁଳନାରେ କମ୍ ଦେଖାଯାଉଛି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ଏହା କେବଳ ସାମୟିକ ପରିବର୍ତ୍ତନ ନା ବିଜେଡି ଭିତରେ ଏକ ନୂଆ ନେତୃତ୍ୱ ବ୍ୟବସ୍ଥା ଗଢ଼ି ଉଠିଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odia express.